ସାହିତ୍ୟ ହେଲା ସମାଜର ଦର୍ପଣ। ସଂସ୍କୃତ କଣ? କହିଲେ ସଂସ୍କୃତି ସଂସ୍କୃତି ଗେୟା, ସଂସ୍କୃତେ ସକଳ କଳା, ସଂସ୍କୃତେ ସକଳ ଜ୍ଞାନ। କହିଲେ ସଂସ୍କୃତେ କିମି ନ ବିଦ୍ୟତେ? What not? Everything available. ସଂସ୍କୃତେ ସଂସ୍କୃତି ଗେୟା, ସଂସ୍କୃତ ପଠନ ଦ୍ୱାରା ଚାଲିଚଳନ, ଆଚାର ବ୍ୟବହାର ସବୁ ସଂସ୍କାର ହୋଇଯିବ। ସଂସ୍କୃତେ ସକଳ କଳା, ସମସ୍ତ କଳାର ଅଧିକାରୀ ସଂସ୍କୃତ ଭାଷା। କହିଲେ ସଂସ୍କୃତେ ସକଳ ଜ୍ଞାନ। କେମିତି ଜାଣିବା କି? କହିଲେ ମେଘେ ମାଘେ ଗତମୟ, କେବଳ ମାଘ କାବ୍ୟଟି ପଠନ ଦ୍ୱାରା ଏ ବୟସ ସରିଯିବ ସିନା, କାବ୍ୟ ପଠନରୁ ଇଞ୍ଚେ ମାତ୍ର ସରିବ ନାହିଁ। ଏ ଜ୍ଞାନର ଗନ୍ତାଘର ସଂସ୍କୃତ ଭାଷା। ଆଉ ସଂସ୍କୃତେ କିମି ନ ବିଦ୍ୟତେ, କଣ ବା ନାହିଁ? Everything available. ତେଣୁ ଆଜ୍ଞା, ସଂସ୍କୃତରେ ସବୁ ମିଳିବ। ଜ୍ଞାନର ଗନ୍ତାଘର ହେଲା ସଂସ୍କୃତ ଭାଷା। ଆଣିବା ପଦେ ସଂସ୍କୃତ ଶ୍ଲୋକ। କବିଷୁ କାଳିଦାସ ଶ୍ରେଷ୍ଠ, ମହାପଣ୍ଡିତ କାଳିଦାସ ଆଜ୍ଞା। ପିତା ହେଲେ ସଦାଶିବ ଦାସ, ମାତା ହେଲେ ଶାନ୍ତି ଦେବୀ। ଜନ୍ମ ସମୟ କିଏ କହେ ପ୍ରଥମ ଖ୍ରୀଷ୍ଟୀୟ ତ କିଏ କହେ ଦ୍ୱିତୀୟ ଖ୍ରୀଷ୍ଟୀୟ। ନିର୍ଦ୍ଦିଷ୍ଟ ସମୟ ଏ ପର୍ଯ୍ୟନ୍ତ ଆଜ୍ଞା ନିର୍ଦ୍ଧାରଣ କରାଯାଇ ନାହିଁ। ତେଣୁ ଆଜ୍ଞା, ବହି ହେଲା ରଘୁବଂଶ, ସୁନ୍ଦର କାବ୍ୟ ରଘୁବଂଶ। ରଘୁରୀତି କାବ୍ୟಂ ତଦପି ଚ ପାଠ୍ୟಂ ତଦୁପରି ଟୀକା ସାପି ଚ ପାଠ୍ୟା। ରାଜାଙ୍କର ପବିତ୍ର ଧବଳ କୀର୍ତ୍ତିର ବର୍ଣ୍ଣନା। ଧବଳ କୀର୍ତ୍ତିରେ ଏ ବିଶ୍ୱ ବ୍ରହ୍ମାଣ୍ଡ ଧବଳିତ। ଗୋଟେ ସୁନ୍ଦର ଶ୍ଲୋକ। କହିଲେ ଶ୍ରୀମାନ ମହାରାଜା ଜଗତି ଯଶସା ତେ ଧବଳିତେ ପୟଃ ପରମରಂ ପରମ ପୁରୁଷୟ ମୃଗୟତେ କପର୍ଦ୍ଦି କୈଳାସಂ କୁଳିଶ ପରପାଣି କଳିବରಂ। କହିଲେ ଗଳାନାଥಂ ରାହୁ କମଳ ଭାବନା ହଂସ ମଧୁନା। ଶ୍ରୀମାନ ମହାରାଜା ଜଗତି ଯଶସାତେ ଧବଳିତ। ମହାନୁଭବ ରାଜା ଶର୍ଯ୍ୟାତିଙ୍କର ପବିତ୍ର ଧବଳ କୀର୍ତ୍ତିରେ ଏ ଜଗତ, ଏ ବିଶ୍ୱ, ଏ ବିଶ୍ୱ ବ୍ରହ୍ମାଣ୍ଡ ଆଜ୍ଞା ଧବଳିତ। କେମିତି ଜାଣିବା ନା ପୟଃ ପାରାବାରାಂ ପରମ ପୁରୁଷୟ ମୃଗୟତେ। ଭଗବାନ ବିଷ୍ଣୁ ତାଙ୍କର କ୍ଷୀର ସାଗରକୁ ଅନନ୍ତ ଶୟନ କରିବା ପାଇଁ ଖୋଜି ଚାଲିଛନ୍ତି। ମୋ ବାପା ମାନେ, କ୍ଷୀର ସାଗର ରଙ୍ଗ ଧଳା, ରାଜାଙ୍କର କୀର୍ତ୍ତି ଧଳା। ଆଜ୍ଞା, କ୍ଷୀର ସାଗର ରଙ୍ଗ ଧଳା ଠାରୁ ରାଜାଙ୍କର କୀର୍ତ୍ତି ଧଳା ଅଧିକ ହୋଇଗଲା, ବଳେଇଗଲା ଆଜ୍ଞା। ତେଣୁ ଅନନ୍ତ ଶଯ୍ୟା କରିବା ପାଇଁ ଭଗବାନ ବିଷ୍ଣୁ କ୍ଷୀର ସାଗରକୁ ଖୋଜି ଚାଲିଲେ। କପର୍ଦ୍ଦି କୈଳାସ, ମହାଯୋଗୀ ମହାଦେବ ଶିବ କୈଳାସ ପର୍ବତ ଦେଖିବାକୁ ବରଫାଚ୍ଛନ୍ନ ଆଜ୍ଞା ଧଳା, ରାଜାଙ୍କର କୀର୍ତ୍ତି ଧଳା। ତେବେ କୈଳାସ ପର୍ବତର ଧଳା ରଙ୍ଗ ଠାରୁ ରାଜାଙ୍କର କୀର୍ତ୍ତି ଧଳା ରଙ୍ଗ ବଳିଗଲା। ତେଣୁ ମହାଯୋଗୀ ମହାଦେବ ଶିବ ତପସ୍ୟାରତ ହେବା ପାଇଁ କୈଳାସ ପର୍ବତକୁ ଖୋଜି ଚାଲିଲେ ଆଜ୍ଞା। ଖୋଜିଲେ କିଏ ସେ ଆଉ? ରାହୁ ଚନ୍ଦ୍ରକୁ ଖୋଜିଲେ। ଦେବାଧି ଦେବରାଜ ଇନ୍ଦ୍ର ତାଙ୍କର ବାହନ ଐରାବତ ହସ୍ତୀକୁ ଖୋଜି ଚାଲିଲେ ଆଜ୍ଞା। ସୃଷ୍ଟିକର୍ତ୍ତା ବ୍ରହ୍ମା ଏ ତାଙ୍କର ବାହନ ହଂସକୁ ଖୋଜି ଚାଲିଲେ। ଧବଳ କୀର୍ତ୍ତିରେ ବିଶ୍ୱ ବ୍ରହ୍ମାଣ୍ଡ ଧବଳିତ। ଯଦି କବିସୁ କାଳିଦାସ, ଶ୍ରେଷ୍ଠ ମହାକବି କାଳିଦାସ, ସେ ଆମର ସେକ୍ସପିୟର ଆଜ୍ଞା, ସେ ଏମିତି ଆଲୋଚନା କରିଛନ୍ତି। ଓଡ଼ିଆ ପଦେ ଛାନ୍ଦ ଆଣିବା। କବି କିଏ ସେ ନା ରୀତି ଯୁଗୀୟ କବି। 1760 ଖ୍ରୀଷ୍ଟାବ୍ଦର କଥା। କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର। ପିତା ଥିଲେ ଆଜ୍ଞା ଇନ୍ଦ୍ରଜିତ ସାମନ୍ତ ସିଂହାର। ସେ ସାତ ରାଣୀକୁ ବିବାହ କଲେ, କିନ୍ତୁ କାହାର କୋଳରେ ସନ୍ତାନ କି ସନ୍ତତି ହେଲେନି। ପୁନର୍ବାର ବିବାହ କଲେ ଆଜ୍ଞା। ରାଣୀ ସଂଖ୍ୟା ହେଲେ 8। ଅଷ୍ଟମ ନମ୍ବର ରାଣୀଙ୍କର ନାମ ହେଲା ତୁଳସୀ ଦେବୀ। ତାଙ୍କୁ ବିବାହ କରି ପୁତ୍ରେଷ୍ଟି ଯଜ୍ଞ କରିବା ପରେ ଅଭିମନ୍ୟୁ ସାମନ୍ତ ସିଂହାରକୁ ଜନ୍ମ ଦେଲେ ଆଜ୍ଞା। ତେଣୁ ଆଜ୍ଞା, ସୁନ୍ଦର କାବ୍ୟ। କାବ୍ୟ ହେଲା ବିଚକ୍ଷଣା, ତାଳ ଆଠ ତାଳ, ରାଗ ରସଗୁଲିଆ, କିନ୍ତୁ ପ୍ରଣାଳୀ ସମ୍ପୂର୍ଣ୍ଣ ଅଲଗା। ରାଜାଙ୍କର ଧବଳ କୀର୍ତ୍ତି ବର୍ଣ୍ଣନା। କହିଲେ ଯାହାର ଗିରତି କାନ୍ତି ପ୍ରବଳେ, ଶ୍ରବଣ କରନ୍ତୁ। କହିଲେ ପରିପୂର୍ଣ୍ଣ ହୋଇ ମହିମଣ୍ଡଳେ, ପରିପୂର୍ଣ୍ଣ ହୋଇ ଆନନ୍ଦ ପାଇ ବାହାରେ ଦଶ ଦିଶରେ ପରିପୂର୍ଣ୍ଣ ହେଲା ସେ। ତହିଁ ସ୍ଥାନ ହେଲା। ତାରାକୁଳ ଛଳେ ଠାବେ ଠାବେ, ଆକାଶେ ଘୋଟିଛି। କହିଲେ ଯାହାର କୀରତି କାନ୍ତି ପ୍ରବଳେ। ବିଦ୍ୱାନ ପଣ୍ଡିତ ବର୍ଗେ, ମହିୟସୀ ମା ମାନେ ମୋର ଶ୍ରବଣ କରନ୍ତୁ। ମହାନୁଭବ ରାଜା ଶର୍ଯ୍ୟାତିଙ୍କର କୀର୍ତ୍ତିର କାନ୍ତି, କୀର୍ତ୍ତିର ତେଜ ପ୍ରବଳ ଭାବରେ ଏ ଜଗତକୁ ଧବଳିତ କଲା। ତଥାପି ରାଜାଙ୍କର ଧବଳ କୀର୍ତ୍ତି ବଳିଗଲା। ଚାଲିଗଲା ଆଜ୍ଞା ଦଶ ଦିଗ, ଦଶ ଦିଗ ଧବଳିତ କରିଦେଲା। ତଥାପି ରାଜାଙ୍କର ଧବଳ କୀର୍ତ୍ତି ବଳିଗଲା। ଚାଲିଗଲା ଆଜ୍ଞା ନଭମଣ୍ଡଳକୁ। ହେଲେ ତାରାକୁଳ ଛଳେ ଠାବେ ଠାବେ ଏବେ ଆକାଶେ ଘୋଟିଛି ଯାଇ। ଅଗଣିତ ତାରାଗଣଙ୍କ ମଧ୍ୟରେ ଯେଉଁ କିଛି ଶୂନ୍ୟ ସ୍ଥାନ ଥିଲା, ରାଜାଙ୍କର ଧବଳ କୀର୍ତ୍ତି ଶୂନ୍ୟ ସ୍ଥାନକୁ ଧବଳିତ କରିଦେଲା। ଧବଳ କୀର୍ତ୍ତିରେ ଯଦି ବିଶ୍ୱ ବ୍ରହ୍ମାଣ୍ଡ ଧବଳିତ, ତେବେ ରାଜାଙ୍କର ବାହୁରେ କେତେ ବଳ ଆଜ୍ଞା? ଓଡ଼ିଆ ଛାନ୍ଦ ଆଣିବା। କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ। ପିତା ହେଲେ ଆଜ୍ଞା ଉଜ୍ଜଳ ରଥ। ପିଲା ବେଳରୁ କବି ସୂର୍ଯ୍ୟ ବଳଦେବ ରଥ ତାଙ୍କ ବାପା ମାଙ୍କୁ ହରେଇ ଦେଇଥିଲେ। ସମସ୍ତ କବିଙ୍କର ଭାଗ୍ୟ ଆଜ୍ଞା ସେଇଆ, ଯେ ଉଚ୍ଚା ପାହାଚରେ ପହଞ୍ଚିବ, ମତେ ଯେ କରିବ ଆସ, ମୁଁ ତାର କରେ ସର୍ବନାଶ। ଆଜ୍ଞା, ସର୍ବନାଶରୁ ସେ ଉଠେଇ ଉଠେଇ ଉଚ୍ଚତମ ପାହାଚରେ ଚଢେଇ ଦେଇ ଆଜ୍ଞା ଗଛରେ ପ୍ରଭୁ ଚଢେଇ ଦିଅନ୍ତି, ମୂଳ କାଟି ଦିଅନ୍ତି। କିନ୍ତୁ ମୂଳ କାଟିବାରେ କିଛି ମୂଲ୍ୟ ଅଛି ଆଜ୍ଞା? ତାଙ୍କର ପଦାରବିନ୍ଦରେ ସ୍ଥାନ ଦେଇ ଦିଅନ୍ତି। କବି ସୂର୍ଯ୍ୟ ବଳଦେବ ରଥ ମହାମହାତ୍ମା କବି ସୂର୍ଯ୍ୟ ବଳଦେବ ରଥ ପିଲା ବେଳୁ ତାଙ୍କର ବାପା ମାଙ୍କୁ ହରେଇ ଦେଇଥିଲେ। ତାଙ୍କର ଅଜା ତ୍ରିପୁରାରୀ ହୋତାଙ୍କ ଦ୍ଵାରା ମାତା ଭୁବନେଶ୍ୱରୀଙ୍କର ପ୍ରଦତ୍ତ କ୍ଷୀରକୁ ପାନ କରି କବି ସୂର୍ଯ୍ୟ ବଳଦେବ ରଥ ଆଜ୍ଞା ବଳିଆନ ହୋଇଥିଲେ। କାବ୍ୟ ହେଲା ଚନ୍ଦ୍ରକଳା। ମହାନୁଭବ ରାଜା ଶର୍ଯ୍ୟାତିଙ୍କର ବାହୁରେ କେତେ ବଳ? କହିଲେ ଅମରଙ୍କ ଥିଲେ ସମର କରିବା ସାମରଥ ବଳ ଯାର। ଅମରଙ୍କ ଥିଲେ ସମର କରିବା ସାମରଥ ବଣ ଯାର। ଅମରାବତୀ ସ୍ୱର୍ଗପୁର ଦେବ ଗନ୍ଧର୍ବଙ୍କ ସହିତ ସଂଗ୍ରାମ କରିବା ଯେ ମହାନୁଭବ ରାଜା ଶର୍ଯ୍ୟାତି ସାମରଥ ଥିଲେ, ସମକକ୍ଷ ଥିଲେ, କେହି ତାଙ୍କୁ ହରେଇ ପାରୁନଥିଲେ। ନମରନ୍ତି ଶିଶୁ ତରୁଣ ସେ ଦେଶେ।
ଯମର ଏପରି ଡର।
ଯମ କାହିଁକି ଡରୁଥିଲା? ଆଉ ପଦିଏ ଓଡ଼ିଆ ଛାନ୍ଦ।
ଦେଖେ କେତେ କେତେ
କବି ହେଲେ ଭକ୍ତ ଚରଣ ଦାସ। କାବ୍ୟ ହେଲା ମଥୁରା ମନ୍ଦିର।
ରହିଥାନ୍ତା ଆଜ୍ଞା, ପଇସା ଆଇଲା ବେଳେ ଘରକୁ କରନ୍ତି। ତାହେଲେ ରହିଥାନ୍ତା।
ହ୍ୟାଲୋ। ବିଶେଷ ଘୋଷଣା, ବୁଲୁ ଭାଇନା।